ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ଶାଶୁ, ମାନେ ମୋ ବଡ଼ ଶାଶୁଙ୍କର, ମାନେ ମୋ ବଡ଼ ବୋଉ, ଯେଉଁଟା ମୋ ହଜବେଣ୍ଡଙ୍କ ବଡ଼ ବୋଉ, ମୋ ଶାଶୁଙ୍କର ଶ୍ରାଦ୍ଧ। ତ ସେଥିପାଇଁ ମୁଁ ଆଜି ଗାଧୋଇ ପାଧୋଇ ସବୁ କାମ ସାରିକି ଆଗେ କ'ଣ କ'ଣ ସବୁ ରୋଷେଇ କରୁଛି। ଏଇଟା ତ ଜାଣିଛନ୍ତି, ଆମ ଓଡ଼ିଆ ପରମ୍ପରାରେ ଏଗୁଡ଼ା ସବୁ ହୁଏ, ଶ୍ରାଦ୍ଧ ହୁଏ, ମାନେ ଦେଇ ପିଣ୍ଡି ବାରିଆଡ଼େ ଦିଆଯାଏ। ଗାଁ ମାନଙ୍କରେ ଟିକେ ଅଧିକା ଆକାରରେ ହୁଏ। ଯେହେତୁ ବାହାରେ ଆମେ ଅଛୁ, ସେମିତି କିଛି ନାହିଁ, ଯାହା କିଛି କରିବୁ ଘରେ ଏମିତି ସାହି ପଡ଼ିଶା ଏମିତି କିଛି କରିକିରି କରିବୁ। ତାହେଲେ କ'ଣ କରୁଛୁ, ତାହେଲେ ଆଗ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆମ ଓଡ଼ିଆର ରୀତିନୀତି ପରମ୍ପରା ବିଷୟରେ ବି ଆପଣମାନେ ଟିକେ କିଛି କିଛି ଅବଗତ ହେଇପାରିବେ। ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି। ପ୍ରଥମେ ଆଜି କ'ଣ କ'ଣ ସବୁ କରିଥିଲି ଆପଣଙ୍କୁ ଦେଖାଉଛି। ଏଇଠି ଅନ୍ନ କରିଥିଲି, ଏଇଠି ଖଟା, ଭଜା, ମାନେ କାଙ୍କଡ଼ ଆଳୁ ଭଜା, ଶାଗ ଭଜା, ଅଳ୍ପ ଶାଗ ଭାଜିଛି, ଡାଲି ଆଉ କ୍ଷୀରି। ତାପରେ ଏଇଠି ପୋଟଳ, ଦହି ପୋଟଳ ଘାଣ୍ଟ ତରକାରୀ କରିଥିଲି। ତାପରେ ଏଇଠି ପନିର କରିଥିଲି। ଏଇସବୁ କରିଥିଲି, ତା ସହିତ ପାମ୍ପଡ଼ ବି ହେଇଥିଲା। ତେଣୁ ଏଇସବୁ ଆକୁ ସବୁ କରିଥିଲି। ତେଣୁ ତ କେମିତି କ'ଣ କରିଛି ଚାଲନ୍ତୁ ଦେଖିବା। ଆଗ କ୍ଷୀରିଠୁ ଆରମ୍ଭ କଲି। ତେଣୁ କ୍ଷୀରିଟା ଟିକେ ସମୟ ଲାଗିବ, ତେଣୁ ଆଗ କ'ଣ କଲି ନା କାଜୁ ଟିକେ ଭାଜି ଦେଇଥିଲି। କାଜୁ ଟିକେ ଅଧିକା ଭାଜିଦେଲି, କାହିଁ ନା ସେଥିରୁ କିଛି କାଢ଼ିଥିଲି, ମୋର ତରକାରୀରେ ପକାଇବି। ତାପରେ ସେଇ ଘିଅରେ ଚିନି ଦେଇ ଦେଇକି ତାକୁ ଟିକେ କଲର୍ କରିଦେଇକିରି ଟିକେ ତେଜପତ୍ର, ଗୋଲମରିଚ, ଗୁଜୁରାତି ଦେଇ ଦେଇଥିଲି। ତାକୁ ଭାଜି ଦେଇକିରି ତାପରେ ସେଥିରେ ଚାଉଳ ପକାଇକି ଟିକେ ଭାଜିଲେ। ଏଇଟା ଟିକେ ମୋର ଗାଁ ଷ୍ଟାଇଲ୍ କ୍ଷୀରି କରିବା ପାଇଁ ମୋର ଇଚ୍ଛା ହେଲା, କାହିଁକିନା ଗାଁରେ ଟିକେ ଆମେ ଯେଉଁ କ୍ଷୀରି ହୁଏ, ମୁଁ ପିଲାଦିନେ ଖାଇଛି, ଯେଉଁଟାକି ଟିକେ ବହଳିଆ ଚାଉଳରେ ମାନେ ଟିକେ ଅଧିକା ପଡ଼େ ପରିମାଣ, ଯେଉଁଟାକି ବହଳିଆ ଲାଗେ। ତେଣୁକରି ସେଠି ଚାଉଳଟା ମୋର ବସେଇଦେଲି। 4ରୁ 20 ମିନିଟ୍ ଭିତରେ ଚାଉଳଟା ଟିକେ ମାନେ ନରମ ହେଇଗଲା, ତାକୁ ଚର୍କିରେ ଘାଣ୍ଟି ଦେଲି। ତାପରେ ଏଇଠି ମୁଁ ପାଣି ବସେଇ ଦେଇଥିଲି। ପାଣିରେ ଗୋଟେ ଗିନା ଯେଉଁ ହାଫ୍ କପ୍ ଚାଉଳରେ ମୁଁ ଚାରି ସେତିକି ସେଇ ପରିମାଣରେ ଚାରି ସେତିକି ଦେଇ ଦେଇଥିଲି। ଅମୁଲ ଦେଇ ଦେଇକିରି ତାକୁ ମୁଁ ପାଣି ସହିତ ସେଥିରେ ଦେଇ ଦେଇଥିଲି, କ୍ଷୀରିରେ ଦେଇଥିଲି। ତାପରେ ତାକୁ ଫୁଟେଇଲି। ଫୁଟିବା ଭିତରେ ସେଥିରେ କ'ଣ ହେଲା ନା ଟିକେ ଲୁଣ ଆଉ ଚିନି ବି, ମାନେ ତା'ର ଗୋଟେ କପ୍ ଚିନି ଦେଇ ଦେଇଥିଲି। ତାପରେ କେଶର ଦେଇ ଦେଇକିରି ଦେଖନ୍ତୁ ମୋର ସବୁ ଫୁଟାଫୁଟି ହେଇଗଲା, କେତେ ସୁନ୍ଦର ପୁରା ବହଳିଆ ହେଇଯାଇଥିଲା କ୍ଷୀରିଟା। ତାପରେ ଉପରେ କାଜୁ ଦେଇ ଦେଇଥିଲି, ଗୁଜୁରାତି ଗୁଣ୍ଡ ଦେଇ ଦେଇଥିଲି। ତେଣୁ ମୋର କ୍ଷୀରିଟା ପୁରା ରେଡ଼ି ହେଇଗଲା, ପୁରା ଗାଁ ଭଳିକା କ୍ଷୀରି। ତାପରେ ଏଇଠି ମୁଁ ଡାଲି ବସେଇଦେଲି। ଡାଲିରେ ଲୁଣ, ହଳଦୀ, ଅଦା, କଞ୍ଚା ଲଙ୍କା, ତାପରେ ଟିକେ ଚିନି, ନଡ଼ିଆ, ଟମାଟୋ ସବୁ ଦେଇ ଦେଇକିରି ତାକୁ ବସେଇ ଦେଇ ପ୍ରେସରରେ ବସେଇ ଦେଇଥିଲି। ତା ଭିତରେ ଏଠି ମସଲା ରେଡ଼ି କଲି। ମସଲାରେ ଆଗ ଲଙ୍କା ଆଉ ଜିରାକୁ ଭାଜି ଦେଇଥିଲି, ଯେଉଁଟାକି ଗୁଣ୍ଡ ଦରକାର। ତାପରେ ଏଇଠି ଖଟା ପାଇଁ ଟିକେ ପାନମଧୁରୀ, ଜିରା ଆଉ ମେଥିକୁ ଭାଜିଥିଲି। ତା ସହିତ ଏଠି ମସଲା ବି ରେଡ଼ି କରିଦେଇଥିଲି। ମସଲା ମାନେ ଯେଉଁ ତରକାରୀ ପାଇଁ ଯେଉଁ ମସଲା ସବୁ ରେଡ଼ି କରିଥିଲି। ଏଠି ସବୁ ପରିବା କାଟି ଦେଇଥିଲି ସବୁ ଛୋଟ ଛୋଟ କରି। ଏଠି ମୁଁ ଘାଣ୍ଟ ତରକାରୀ କରିବା ପାଇଁ ପରିବା କାଟିଲି। ଏଠି ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ନେଇଛି, ଏଇ ମସଲାରେ ମୁଁ ସବୁ ପ୍ରକାର ତରକାରୀ କରିବି ଏଇ ଗୋଟିଏ ମସଲାରେ। ତେଣୁକରି ସେ ମସଲାରେ କ'ଣ ଆମର ସାଧା ମସଲା ତ ଜାଣିଛନ୍ତି। ତେଣୁ ସେ ତାକୁ ସବୁ କ'ଣ କରିଥିଲି ନା ବାଟି ଆଣିଥିଲି, ଯେଉଁଟାକି କାଜୁ, ନଡ଼ିଆ, ଅଦା, କଞ୍ଚା ଲଙ୍କା, ଧଣିଆର ଡେମ୍ପ, ଏମିତି ଟିକେ ଗୋଟା ମସଲା ଏମିତି ସବୁ ପକାଇକି ତାକୁ ମୁଁ ବାଟି ଆଣିଥିଲି। ଯେଉଁଥିରେ କି ତାପରେ ଏଇଠି ଯେଉଁ ସବୁ ପରିବାକୁ ମୁଁ ଭାଜି ଦେଇଥିଲି, ସେ ପରିବା ସହିତ ପରିବା ତ ଭାଜି ଦେଇଥିଲି, ତା ସହିତ ପୋଟଳ, ତା ସହିତ ପନିର, ଏଗୁଡ଼ା ସବୁ ମାନେ ଭାଜି ଦେଇଥିଲି, ଯେଉଁଟାକି ମୁଁ ତରକାରୀ କରିବି। ତେଣୁ ଏଇ ଗୋଟିଏ ମସଲାରେ ମୁଁ ତିନି ପ୍ରକାର ହିଁ ତରକାରୀ କରିବି, ତ ତା'ର ଟେଷ୍ଟ ବି ତିନି ଅଲଗା ଅଲଗା ହେବ। ତେଣୁ ମସଲାଟା ମୋର କଷି ହେଇଗଲା। ଦେଖନ୍ତୁ, ମସଲାଟା ପ୍ରଥମେ କଷି ଦେଇଥିଲି। ମସଲାଟା କଷିଦେଲା ପରେ ତାକୁ କାଢ଼ିଦେଲି, କାହିଁକିନା ଏଇଠି ମୁଁ ଆଗ ଘାଣ୍ଟ ତରକାରୀ ଟିକେ କରିବି। ତେଣୁ ସେଇ ଯେଉଁ ତରକାରୀରେ ସେଇ ମସଲାରେ ମୁଁ କ'ଣ କଲି ନା ଟମାଟୋ ବି 2ଟା ଟମାଟୋକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତେଣୁ ଟମାଟର ପେଷ୍ଟ ବି କିଛି ଦେଇ ଦେଇଥିଲି। ଦେଇ ଦେଇକି ତାକୁ ବି କଷିଦେଲି। କଷିଦେଲା ପରେ ତାପରେ କ'ଣ କଲି ନା ସେଥିରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ତାପରେ ପାଓ ଭାଜି ମସଲା ଟିକେ ଦେଇକି ତାକୁ ଆଉ ଟିକେ ଜାରିଦେଲି। ଆଉ ତାପରେ ଟିକେ ବୁଟ ଯେଉଁ ଭିଜେଇଥିଲି ଆଉ ଟିକେ ଏଇଠି ମୋର ଫ୍ରୋଜନ୍ ମଟର ଥିଲା, ତାକୁ ଦେଇକି ସବୁତକ ମସଲା ଟିକେ ଆଉ ଟିକେ କଷିଦେଲି। କଷିଦେଲା ପରେ ସେଠି ଯେଉଁ ଏଇଠି ଯେଉଁ ସବୁ ପରିବା ତକ ମୁଁ ଛାଣିକିରି କରିଦେଇଥିଲି, ତେଣୁ ଛାଣିଦେଲେ ପରିବାଟା ନର୍ମାଲି କିଛିଟା ସେ ସିଝି ଯାଇଥାଏ, ତେଣୁ ଆଉ ବେଶୀ ସମୟ ଲାଗେନି, କମ୍ ସମୟ ଭିତରେ ହେଇଯାଏ। ଏଠି ପରିବା ସହିତ ମସଲା ସବୁତକ ଆଉ ଟିକେ ଭଲ ଭାବରେ କଷିଦେଲା ପରେ ତାପରେ ଏଠି ମୁଁ ଏପର୍ଯ୍ୟନ୍ତ ସେଥିରେ ଲୁଣ ହଳଦୀ ପକାଇନି, ତେଣୁ ସେଥିରେ ହଳଦୀ ପକାଇ ଦେଇଥିଲି ଆଉ ଲୁଣ ପକାଇଦେଲି। ବର୍ତ୍ତମାନ ଲୁଣ ହଳଦୀ ପକାଇ ଦେଇ ତାକୁ ଭଲସେ କଷାକଷି କରିଦେଇକି ତାକୁ କ'ଣ କଲି ନା, ଦେଖନ୍ତୁ, ତାପରେ ଏମିତି ତରକାରୀ କଲେ ନା ପୁରା ଠିକ୍ ପୁରା ମାନେ ଭୋଜି ତରକାରୀ ଭଳିଆ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ସେଥିରେ କ'ଣ କରିଥିଲି ନା, ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଇକି ତାକୁ ଭଲସେ ଗୋଳା ଗୋଳି କରିକି ତାକୁ ମୁଁ ଘୋଡ଼େଇ ଦେଇଥିଲି। ତାପରେ ତାକୁ ଅଲଗା ଜାଗାରେ ବସେଇଦେଲି, ମାନେ ଅଲଗା କଢ଼େଇରେ ବସେଇଦେଲି। ବର୍ତ୍ତମାନ ଏଠି ଆଉ ଗୋଟେ କଢ଼େଇରେ କ'ଣ କଲି ନା, କିଛିଟା ରିଫାଇନ୍ ତେଲ ଦେଇଦେଲି, ଟିକେ ହେଙ୍ଗୁ ଫୁଟେଇଦେଲି। ହେଙ୍ଗୁ ଫୁଟେଇ ଦେଇକି ଜିରା ଫୁଟେଇଲି। ଜିରା ଫୁଟେଇ ସାରିଲା ପରେ ତାପରେ ସେଇ ଯେଉଁ କଷା ମସଲା ଟିକେ ଥିଲା, ସେ କଷା ମସଲା ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, ଏଥିରେ କ'ଣ ମସଲାଟା କଷି ହେଇଗଲା ପରେ ଆପଣ ଯେତେ ମାନେ ଗ୍ରେଭିଟା ରେଡ଼ି ହେଇଗଲେ, ତେଣୁ ଯେତେ ପ୍ରକାର ଆମେ ବିନା ପିଆଜ ରସୁଣରେ ବି ତରକାରୀ କରିପାରିବା। ପ୍ରୋସେସଟା ସେମ୍ ଅଛି, ବାସ୍ କିଛିଟା ମସଲା ଅଲଗା ଅଲଗା ହେବ। ତାପରେ ଟିକେ ଟମାଟୋ ପ୍ୟୁରି ଅଳ୍ପ ଟିକେ ବଳିଥିଲା, ତାକୁ ଦେଇଦେଲି। ସେଥିରେ ଟିକେ ଲଙ୍କା ଗୁଣ୍ଡ, ଧନିଆ, ଜିରା, ଏମିତି ସବୁ ଗରମ ମସଲା ସବୁତକ ଦେଇ ସାରିଲା ପରେ ଏଠି ଦହି ଦେଇ ଦେଇଥିଲି, 2 ଚାମଚ ଦହି ଦେଇ ଦେଇଥିଲି। ଏଇଟା ଦହି ପୋଟଳ କରିବି, ପୋଟଳକୁ ବି ଛାଣିକି ରଖିଦେଇଥିଲି। ତ ଦହି ପୋଟଳ ପାଇଁ ଏଠି ତାକୁ ଭଲ ଭାବରେ କଷିଦେଲି। କଷି କଲା ପରେ ଏଇଠି ଯେଉଁ ମୁଁ ମସଲା ଗୁଣ୍ଡ ପ୍ରିପେୟାର କରିଥିଲି, ସେ ମସଲା ଗୁଣ୍ଡରୁ ପୁରାପୁରି ଗୋଟେ ବଡ଼ ଚାମଚ ମସଲା ଗୁଣ୍ଡ ସେଥିରେ ଦେଇ ଦେଇଥିଲି। ତ ତାକୁ ସବୁ ଭଲ ଭାବରେ କଷିଦେଲା ପରେ ସେଠି କ'ଣ ହେଲା ନା, ଦେଖନ୍ତୁ, କାଜୁ ଆଉ ନଡ଼ିଆକୁ ମୁଁ ପେଷ୍ଟ କରିଥିଲି, କାଜୁ ନଡ଼ିଆ ପେଷ୍ଟ ବି ଦେଇ ଦେଇଥିଲି, କାରଣ ସେଇଟା ଦେଲେ ତା ଗ୍ରେଭିଟା ଟିକେ ବହଳିଆ ହେବ ଆଉ ଟେଷ୍ଟ ବି ନିଶ୍ଚିତ ଭାବରେ ଭଲ ଆସିବ। ତାପରେ ସେ ଦେଖ ସବୁ ହେଇଗଲା ପରେ ଏଠି ମୁଁ ପୋଟଳ ତାକୁ ଯେଉଁ ଛାଣିକି ରଖିଥିଲି, ପୋଟଳ ଦେଇ ଦେଇଥିଲି। ପୋଟଳ ବି ଛାଣିଲା ବେଳେ ସେଥିରେ ମୁଁ ଲୁଣ ହଳଦୀ ବି କିଛି ଦେଇନଥିଲି। ତ ତାକୁ ସବୁ ସେ ମସଲା ସହିତ ପୁରାପୁରି ମାନେ କୋଟିଂ ହେଇଗଲା, ଭଲ ଭାବରେ କଷି ହେଇଗଲା। କଷିଗଲା ପରେ ତାପରେ କ'ଣ ହେଲା ନା, ସେଥିରେ ମୁଁ ଏବେ ଲୁଣ ଆଉ ହଳଦୀ ଦେଇ ଦେଇଥିଲି। ଲୁଣ ହଳଦୀ ମୁଁ ପୂର୍ବରୁ ପକାଇ ନଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ, ମାନେ ଭଲ ଭାବରେ ତାକୁ ଆଉ ଟିକେ କଷିଦେଲି। କଷିଦେଲା ପରେ ତାପରେ ସେଥିରେ ମୁଁ ଗରମ ପାଣି ଦେଇ ଦେଇଥିଲି। ହେଲା, ସବୁଥିରେ କଲା ପରେ ସେଥିରେ ମୁଁ ଗରମ ପାଣି ଦେଇଥିଲି। ଏବଂ ଏଥିରେ ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁ ଟିକେ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଉପରେ ଟିକେ ଘିଅ ଦେଇ ଦେଇଥିଲି, ଗୋଟେ ଚାମଚ ଦେଇଥିଲି। ଏଇଟା ଖାଲି ଘିଅରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ଏଇଟା ମୁଁ ରିଫାଇନ୍ ତେଲରେ କରିଛି। ମୁଁ ଘିଅ ଗୋଟେ ଚାମଚ ଦେଇ ଦେଇଥିଲି। ତାପରେ ଗରମ ପାଣି ଦେଇଦେଲି। ଏବେ ତାକୁ ବି ଘୋଡ଼େଇ ଦେଇଥିଲି। ସେପଟେ ମୋର ଘାଣ୍ଟ ତରକାରୀ ବି ବସିଥିଲା। ତ ଏପଟେ ମୋର ଦେଖନ୍ତୁ, ଘାଣ୍ଟ ତରକାରୀ ବି ବସିଛି, ଏପଟେ ମୋର ବସିଛି ପୋଟଳ, ଦହି ପୋଟଳ ବି ବସିଛି। ଘାଣ୍ଟ ତରକାରୀ ବି ବହୁତ ବଢ଼ିଆ ସେ ହେଇଯାଇଛି, ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲରେ ବି ବହୁତ ବଢ଼ିଆ ହିଁ ଲାଗୁଥିଲା। ଏବଂ ମୋର ଗୋଟେ ଭୁଲ ହେଲା, ମୁଁ ନାଡ଼ି କିଣିକିରି ଆଣିଥିଲି, ଅଥଚ ମୁଁ ନାଡ଼ିଟା ପକାଇ ପାରିଲିନି। ତ ଏଥିରେ ତାପରେ ଗୁଡ଼ ଟିକେ ଦେଇଦେଲେ, କାରଣ ଗୁଡ଼ଟା ଦେଲେ ତା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଯେକୌଣସି ଯାହା ବି କରିବେ ନା, ଟିକେ ସାମାନ୍ୟ, ଏତେ ବେଶୀ ମିଠା ଲାଗିବ ନା, ଟିକେ ମିଠା ହେଲେ ଭଲ ଲାଗିବ। ତାପରେ ଏଠି ଉପରେ କାଜୁ ଆଉ ପନିର ଯେଉଁ ଛାଣିକି ରଖିଥିଲି, ପନିର ଅଳ୍ପ ଆଉ କାଜୁ ଦେଇ ଦେଇଥିଲି, ଆଉ ନଡ଼ିଆ ଗୋଟେ ମୁଠା। ଯେତେ ନଡ଼ିଆ ଟିକେ ଅଧିକା ପଡ଼ିଲେ ନା ଭାରି ବଢ଼ିଆ ଲାଗିବ। ଦେଇକି ସବୁତକ ଭଲସେ ଗୋଳେଇ ଦେଇଥିଲି। ଗୋଳେଇ ଦେଇକିରି ତାକୁ ମୁଁ ଓହ୍ଲେଇ ଦେଇଥିଲି। ମୁଁ ଉପରେ ଟିକେ କ'ଣ କଲି ନା, କସୁରୀ ମେଥି ଦେଇ ଦେଇଥିଲି। ତାପରେ ଏଠି ମୋର ତଡ଼କାଟା ପ୍ରିପେୟାର କରିବା, କାହିଁକିନା ସେ ଘାଣ୍ଟ ତରକାରୀଟା ତଡ଼କା ଦେଇନି। ତାପରେ ସେଥିରେ ଘିଅ ଦେଇ ଦେଇଥିଲି। ଏଇଠି ମୁଁ ଘିଅ ପୁରା ବଡ଼ 2-3 ଚାମଚ ଘିଅ ଦେଇ ଦେଇକିରି ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଲା ପରେ ଏଠି ଗୋଟେ ବଡ଼ ଚାମଚ ଜିରା ଫୁଟେଇଦେଲି। ଚାହିଁଲେ ପଞ୍ଚ ଫୁଟଣ ଫୁଟେଇବେ, କିନ୍ତୁ ମୁଁ ଜିରା ଫୁଟେଇ ଦେଇଛି। ଜିରା ଫୁଟେଇ ଦେଇ ସାରିଲା ପରେ ତାକୁ ଏଠି ମୁଁ ବଘାରି ଦେଲି। ବଘାରି ସାରିଲା ପରେ ତାପରେ କ'ଣ କଲେ, ଆପଣ ଚାହିଁଲେ ଏଠି ଏଇ ସମୟରେ ବି ତଡ଼କାରେ କସୁରୀ ମେଥି ଦେବେ, କିନ୍ତୁ ମୁଁ ଆଗରୁ କସୁରୀ ମେଥି ପକାଇ ଦେଇଥିଲି, ତେଣୁକରି ଆଉ ଏଥିରେ ଦେଲିନି। ତାପରେ ଏଠି ମୁଁ କ'ଣ କଲି ନା, ଉପରେ କେବଳ ଚାଟ୍ ମସଲା ଟିକେ ଦେଇଦେଲି, କାରଣ ଚାଟ୍ ମସଲାଟା ଦେଲେ ନା ତରକାରୀଟା ବହୁତ ବଢ଼ିଆ ଲାଗିବ ଉପରେ। ଆଉ ପାଓ ଭାଜି ମସଲା ଆଉ ଚାଟ୍ ମସଲା ଟିକେ ଦେବେ ନା, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରଟେ ଏମିତି କରିବେ, ଏ ପ୍ରୋସେସ୍ରେ ହିଁ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଉପରେ ଲଙ୍କା ଜିରା ଗୁଣ୍ଡ, ତାପରେ ଆମର ଧଣିଆ ପତ୍ର କାଟିକି ଧଣିଆ ପତ୍ର ଟିକେ ଦେଇ ଦେଇଥିଲି। ତେଣୁ ମୋର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଦେଖନ୍ତୁ, ଆପଣମାନେ ଟିକେ ଭିଡ଼ିଓଟିକୁ ମୋର ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଥରେ ଟିକେ ଦେଖନ୍ତୁ ନା କରି ଚେଷ୍ଟା କରୁଛି କିଛି କିଛି ମାନେ ଏମିତି ଏମିତି ନୂଆ ନୂଆ କିଛି ଭିଡ଼ିଓ କରିବା ପାଇଁ। ତାପରେ ଏଠି ମୋର ସେ ପ୍ୟାନ୍ରେ ପୁଣି କ'ଣ କଲି ନା, ଏଠି ଡାଲିଟାକୁ ବଘାରିବି। ତ ସେଥିପାଇଁ କ'ଣ କଲି ନା, ଘିଅ ଦେଇ ଦେଇଥିଲି, ସେଥିରେ ଲଙ୍କା ଆଉ ହେଙ୍ଗୁ ଫୁଟେଇ ଦେଇଥିଲି ଆଉ ଜିରା ଫୁଟେଇଦେଲି। ଏଇଟା ସବୁ ଫୁଟିଗଲା ପରେ ଉପରେ ଟିକେ କସୁରୀ ମେଥି ଦେଇ ଦେଇଥିଲି। କସୁରୀ ମେଥି ଦେଇଦେଲେ ଡାଲିଟା, ହରଡ଼ ଡାଲିଟା ନା ବହୁତ ବଢ଼ିଆ ଲାଗିବ। ପୁରା ମିଠା ଡାଲିଟା ହିଁ କରିଥିଲି। ତ ତାକୁ ବଘାରି ଦେଇଥିଲି। ବଘାରି ଦେଇ ଦେଇକରି ଉପରେ ଟିକେ ଦେଇ ଦେଇଥିଲି ଧନିଆ ପତ୍ର ଆଉ ଟିକେ ଯେଉଁ ମସଲା ମୁଁ ଗୁଣ୍ଡ କରିଥିଲି, ସେଇ ମସଲାଟା ଦେଇ ଦେଇଥିଲି। ସେଇ ମସଲାଟା ନା ସାଧା ତରକାରୀ ହେଉ ବା କୌଣସି ସବୁଥିରେ ପକାଇଲେ ବଢ଼ିଆ ଲାଗିବ। ଏଠି ମୁଁ ଛୋଟ ଛୋଟ ମେସୋରୁ କିଣିଥିଲି, ଛୋଟ ଛୋଟ ଏମିତି ମାଟି ଠେକି ଭଳିଆ ନା, ସେଇଥିରେ ହିଁ ସବୁ ସର୍ଭ କରିଥିଲି, ରଖିଥିଲି। ଏଇଠି ଦେଖନ୍ତୁ, ମୋର ପୋଟଳ, ଦହି ପୋଟଳ ବି ରେଡ଼ି ହେଇଗଲାଣି। ତେଣୁ ଦହି ପୋଟଳକୁ ବି ଧନିଆ ପତ୍ର ପକାଇ ଦେଇଥିଲି। ତାପରେ ସେଇଠି ଦହି ପୋଟଳକୁ ବି କାଢ଼ି ଦେଉଛି, ଗୋଟେ ଜାଗାକୁ କାଢ଼ିଦେଲି। ତାହେଲେ କେମିତି ଲାଗିଲା ଆପଣମାନେ ମୋତେ କହିବେ, ଦୟାକରି କହିବେ ନିଶ୍ଚିତ। ତାପରେ ବାକି ଆଉ ତ ଯାହା ମସଲା ଥିଲା, ସେ ମସଲା ତକ ସବୁ ଦେଇଦେଲି। ଦେଇଦେଇକିରି ସେଥିରେ ଅଳ୍ପ ଟିକେ ମୋର ବଳିଥିଲା, ମାନେ ଟମାଟୋ ଇଏ ବଳିଥିଲା, ତାକୁ ଦେଇ ଦେଇଥିଲି। ତାପରେ ସେଥିରେ ଲୁଣ ଟିକେ ପକାଇଲି। ଲୁଣ ପକାଇ ଦେଇକିରି ସେଇ ଯେଉଁ ମସଲା, ସରି, ଯେଉଁ ମସଲା ଗୁଣ୍ଡ କରିଥିଲି, ମସଲା ଗୁଣ୍ଡ ଦେଇ ଦେଇଥିଲି ଗୋଟେ ବଡ଼ ଚାମଚ। ତା ସହିତ କାଜୁ ଆଉ ନଡ଼ିଆର ପେଷ୍ଟ ଦେଇ ଯାହା ଥିଲା ପାଖାପାଖି 3-4 ଚାମଚ, ତାକୁ ଦେଇ ଦେଇଥିଲି। ଦେଇ ଦେଇକି ସେଥିରେ ଲୁଣ ପକାଇକି ତାକୁ ଭଲ ଭାବରେ କଷିଲି, କାହିଁକିନା ଏଥିରେ ମୁଁ ହଳଦୀ ପକାଉନି କିମ୍ବା ଲଙ୍କା ଗୁଣ୍ଡ ବି ହିଁ ଦେଇନି। ତାପରେ ତାକୁ ଭଲ ଭାବରେ କଷିଦେଲି। କଷିଦେଲା ପରେ ସେଥିରେ ଫ୍ରୋଜନ୍ ମଟର ଥିଲା ମୋର କିଛି, ଫ୍ରୋଜନ୍ ମଟର କିଛି ଥିଲା, ତ ଫ୍ରୋଜନ୍ ମଟର ଦେଇ ଦେଇଥିଲି। ତାକୁ ଭଲ ଭାବରେ କଷିକରି ସେଥିରେ ଗରମ ପାଣି ଦେଇ ଦେଇଥିଲି। କଷି ଫୁଟିଗଲା ପରେ ସେଥିରେ ପନିର ଯେଉଁ ଛାଣିକରି ତାକୁ ଦେଇ ଦେଇଥିଲି। ତାପରେ କିଛି 5 ମିନିଟ୍ ପରେ ସେଇଟା ଫୁଟି ଆସିଲା ପରେ ସେଥିରେ ଟିକେ ମୋର ଫ୍ରେଶ୍ କ୍ରିମ୍ ଦେଇ ଦେଇଥିଲି। ଦେଖନ୍ତୁ, ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ମୋର ଏଠି ପନିର ବି ରେଡ଼ି ହେଇଗଲା, ମଟର ପନିର ରେଡ଼ି ହେଇଗଲା। ଉପରେ ଟିକେ କସୁରୀ ମେଥି ଦେଇଦେଲି। ଦେଇଦେଲା ପରେ ଧନିଆ ପତ୍ର ଦେଇକରି ତାକୁ ସର୍ଭ କଲି। ମୁଁ ଏଠି ଗରମ ମସଲା ଦେଇନି, କାହିଁକିନା ଗରମ ମସଲାଟା ମୁଁ ମସଲା ଗୁଣ୍ଡ ଅଲରେଡ଼ି ଯେଉଁ କରିଥିଲି ମୋର ତାକୁ ଦେଇ ଦେଇଥିଲି, ତେଣୁ ଆଉ କଲିନି। ତେଣୁ ତାପରେ ଏଇଠି ମୋର ରହିଲା ଆମ୍ବ ଖଟା କରିବି। ତେଣୁ ଆମ୍ବ କାଟିକି ରଖିଦେଇଥିଲି। ତେଣୁ ଏଥିରେ ତେଲ ଦେଇ ଦେଇଥିଲି, ସେଥିରେ ତେଜପତ୍ର, ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଦେଲି। ଯେ ଖଟା କରିବେ, ସେଥିରେ ପଞ୍ଚ ଫୁଟଣଟା ହିଁ ଭଲ ଲାଗିବ। ତାପରେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ପରେ ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ଅଧିକା ପରିମାଣରେ ଟିକେ ଦେଲେ ଯେତେ ଭଲ, ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ। ତାପରେ ଭୃସଙ୍ଗ ପତ୍ର ଫୁଟେଇ ଦେଇକରି ତାକୁ ଭଲ ଭାବରେ ଟିକେ ଜାରିଦେଲି। ଜାରି ଦେଇକରି ବେଶୀ ସମୟ ନାହିଁ, ଅଳ୍ପ ସମୟ ଜାରି ଦେଇକି ତାପରେ ଏଠି ଆମ୍ବ ଦେଇଦେଲି। କାରଣ ନର୍ମାଲି ଏବେ ଆମ୍ବଟା ଟିକେ ପାଚି ଆସିଲାଣି, ତେଣୁକରି ୟାକୁ ବେଶୀ ସମୟ ଆଉ ତାକୁ ଇଏ କରି ଉପରେ ଟିକେ ଲୁଣ ହଳଦୀ ପକାଇ ଦେଇକରି ତାକୁ ବାସ୍ 8-9 ମିନିଟ୍ ପାଇଁ ତାକୁ ଟିକେ ଭଲସେ କଷିଦେଲି। କଷି ସାରିଲା ପରେ ସେଇଟା ସଫ୍ଟ ହେଇ ଆସିଲାଣି ଆଉ ତା'ର କଞ୍ଚା ଫ୍ଲେଭରଟା ବି ମାନେ ଚାଲିଗଲାଣି। ତାପରେ ସେଥିରେ କ'ଣ କଲି ନା, ତାକୁ ଟିକେ ଘୋଡ଼େଇ ଦେଇଥିଲି ନା, ନ ଘୋଡ଼େଇଲେ ଟିକେ ଭଲସେ ସେ ମାନେ କୁକ୍ ହେବନି। ତାପରେ ସେଥିରେ ଉପରେ ତାର ଯେତିକି ଦରକାର ମାନେ ଗୁଡ଼ ମୁଁ ଦେଇଥିଲି, ବେଶୀ ଗୁଡ଼ ଦେଇନି, 2 ଚାମଚ ଗୁଡ଼ ଦେଇ ଦେଇଥିଲି। ଆଉ ଏଇଠି ମୁଁ ମାନେ ଖଟା ପାଇଁ ଯେଉଁ ମସଲାଟା ରେଡ଼ି କରିଥିଲି, ଯେଉଁଟାକି ହେଙ୍ଗୁ, ପାନମଧୁରୀ ଆଉ ଜିରାର ଗୁଣ୍ଡ, ତାକୁ ଗୋଟେ ବଡ଼ ଚାମଚ ଦେଇଦେଲି। ତାପରେ ନଡ଼ିଆ କୋରା ବି ଦେଇ ଦେଇଥିଲି। ନଡ଼ିଆ କୋରା ଟିକେ ଅଧିକା ଦେଲେ ଭାରି ଭଲ ଲାଗେ। ତ ତାକୁ ଦେଇକି ତାକୁ ଭଲ ଭାବରେ କଷାକଷି କରିଦେଇକିରି ସେଥିରେ ପାଣି ଦେଇ ଦେଇଥିଲି। ପାଣି ଦେଇକିରି ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ଟା 4ଟା, 3ରୁ 4ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେଲି। ସେଇଥିରେ ମୋର ଖଟାଟା ରେଡ଼ି ହେଇଗଲା। ଦେଖନ୍ତୁ, ଖଟାଟା ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ କେମିତି କ'ଣ, ପୁରାପୁରି ମନ୍ଦିର ପରିକା ରୋଷେଇ କରିଛି, ବିନା ପିଆଜ ରସୁଣରେ କରିଛି ନା, ତେଣୁ ସେଇଭଳିଆ କରିବାକୁ ଚେଷ୍ଟା କରିଛି। ମୋର ଖଟାଟା ହେଇଗଲା। ତାର ଭିତରେ ଏଠି ଶାଗ ବି ଭାଜି ଦେଇଥିଲି। ମୁଁ ଅବଶ୍ୟ ଶାଗ ବେଶୀ ଭାଜିନି, ଅଳ୍ପ ଟିକେ ଭାଜିଛି, କାହିଁକିନା ଆମର ଏଠି ଯେଉଁ ହୁଏ, ଆପଣମାନଙ୍କର କ'ଣ ହୁଏ, କେମିତି କ'ଣ ହୁଏ ଜାଣିନି। ଆମର ପିଣ୍ଡ ସବୁ ଦିଆହେଲା ମାନେ ଘରେ ରୋଷେଇ ଘରେ ଦେଇ ପିଣ୍ଡରେ ଦିଆଯାଏ, ବାରିପଟେ ଦିଆଯାଏ। ତେଣୁ ଏଇସବୁ ମାନେ ଆମର ଅଛି, ଏଇସବୁ ସିଷ୍ଟମ୍ ପୁରା ଅଛି, ତେଣୁ ମୁଁ ସେଇଭଳିଆ ହିଁ କରିଛି। ଏଇଠି ଦେଖନ୍ତୁ, ମୋର ଖଟାଟା ରେଡ଼ି ହେଇଯାଇଛି। ତେଣୁ ଖଟାଟା ହେଇଗଲା। ତା ଭିତରେ ମୁଁ ଏଠି ଟିକେ କିଛି ଛାଣି ଦେଇଥିଲି, କ'ଣ ନା ଆମର କାଙ୍କଡ଼ ଆଉ ଆଳୁକୁ ବି ଛାଣି ଦେଇଥିଲି, କାରଣ ସେଥିରେ ବି ସେମିତି କିଛି ପକେଇନି, ଜଷ୍ଟ ଟିକେ ମସଲା ଗୁଣ୍ଡ, ଲୁଣ, ହଳଦୀ, ଟିକେ ରାଶି ଆଉ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଦେଇକରି ତାକୁ ଛାଣିଦେଲି। ସବୁ ହେଇଗଲା ପରେ ତା ସହିତ ପାମ୍ପଡ଼ ବି ଛାଣି ଦେଇଥିଲି। ତେଣୁ ଶେଷରେ ସବୁ ଗୁଡ଼ାକୁ ମୁଁ ବାଢ଼ି ଦେଇଥିଲି। ତାହେଲେ ଦେଖନ୍ତୁ, ଏଇଟା ଦୀର୍ଘ 3 ଘଣ୍ଟାର ପରିଶ୍ରମ। ସେମିତି ନୁହେଁ ଯେ ଏଇଟା 15 ମିନିଟ୍ ଭିତରେ ସବୁ ଜିନିଷ ଗୁଡ଼ା ଡେସ୍କ୍ରାଇବ୍ କରି କହିହେବ। ତେଣୁ ଯାହା ବି ହେଉ, କିଛି ଭୁଲ ତ୍ରୁଟି ଥିଲା ସେ କିଛି କ୍ଷମା କରିବେ। ସେ ଯାହା ହେଉ, ମୋ ଶାଶୁଙ୍କର ଶ୍ରାଦ୍ଧ ଥିଲା, ତେଣୁ ମୋତେ ବି କିଛି କରିବା ପାଇଁ ବି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆପଣମାନେ କହିବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।